ଏବେ ଉଠିଲ।
ଗୋଟେ ପାପର ଛାଡ଼ିବାକୁ ଆଉ ତାର ରାଜା ଅପରାଜୟ।
ହଁ, ସେଇଆକୁ ରଖିଦେ, ଗିନାରେ ପୁରୀ ବାଗେଇ ରଖିବୁ, ସେ ତାର ଖାଇବ। ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ତ ଆପଣମାନେ ଦେଖନ୍ତୁ, ଏବେ ମୋର ମସଲା ହେଇଗଲାଣି। ତ ଏବେ ମୋର ଘାଣ୍ଟ ରେଡ଼ି ହେଇଯିବ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ ମୋ ପାଖକୁ ଫଟାଫଟ, ମିଶିକିରି ସମସ୍ତେ ଶ୍ରଦ୍ଧାର ମୋର ଆପଣମାନଙ୍କ ସହିତ ମିଶିକିରି ଖାଇବୁ। ତ ପଳେଇ ଆସନ୍ତୁ ଆପଣମାନେ ଆମ ସହିତ ମିଶିକିରି ଖାଇବାକୁ। ତ ଏବେ ମୋର ରେଡ଼ି ହେଇ ଆସିଲାଣି। ତ ଏଥିରେ ମୁଁ ପାଣି ଦେଇଦେବି ଏବେ। ତ ପାଣି ଦେଇ କିଛି ସମୟ ଛାଡ଼ିଦେବି। ଏଇଟା ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ। ଏବେ ତ ମୋର ଅଲରେଡ଼ି ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ ଆପଣମାନେ, ଏବେ ମୋର ଘାଣ୍ଟ ହେଇଗଲା ରେଡ଼ି। ତ ଏବେ ଆଧରେ ଆପଣମାନେ ଜାଣିଥିବେ ଗରମ ମସଲା ଯେଉଁଟା ଆମେ ଏଇଟା ବାଟିକିରି ଶିଳରେ ଦେବା, ତ କେତେ ସୁନ୍ଦର ଲାଗିବ। ଏଟାକୁ ମୁଁ ବାଟି ନେଇଛି। ଏବେ ଏହାରି ଉପରେ ଆମେ ଏଟାକୁ ଦେଇଦେବା। ତ ଆର ଟେଷ୍ଟଟା ଯେମିତି ଲାଗିବ, ଟିକେ ଧନିଆ ପତ୍ର ଉପରେ ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଧନିଆ ପତ୍ର ନାହିଁ, ମୁଁ ଦେଇପାରିଲିନି। ତ ଆପଣମାନେ ଟିକେ ଧନିଆ ପତ୍ର ଦେଇଦେଲେ ବହୁତ ସୁନ୍ଦର ଲାଗିବ। ଏବେ ଆମର ଘାଣ୍ଟିଆ ହେଇଗଲା ରେଡ଼ି। ଆଉ।